अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ ଅଛି, ଠିକ ଅଛି। ମୁଁ ଧରିଥାନ୍ତି, ଆପଣ
ଧନ, ଧନ, ତୁ ସେଇଠି କ'ଣ ପାଇଁ ବସିଲୁ? ପଡ଼ିଯିବୁ, ଟିକେ ଭଲ କି ବସ।
ଅକ୍ଷୟ, ତୋ ଦିଦି କ'ଣ କରୁଛି କିରେ? ତାକୁ କହିଦେ ବେଶୀ ସଜବାଜ ହବା ଦରକାର ନାହିଁ, ଆମେ ଆସିଛୁ ଏମିତି ଖାଲି ଟିକେ ପଦେ କଥା ହେଇକି ଚାଲିଯିବୁ।
ହଁ, ସିଏ ଏବେ ଆସିବ।
ଝିଅ ଦେଖିବାକୁ ପୁରା ବଂଶ ଯାକ ଉଠି ଆସିଛନ୍ତି।
ଆରେ ବାବା, ଆକୁ ହିଁ ତ କହନ୍ତି ଜଏଣ୍ଟ ଫ୍ୟାମିଲି।
ଛେନା ଗୁଡ଼, ଜଏଣ୍ଟ ଫ୍ୟାମିଲି ନୁହଁ, ୟାକୁ ରାବଣ ପରିବାର କହନ୍ତି।
ଆପଣଙ୍କର କ'ଣ ଏତିକି ରୁମ୍?
ହଁ।
ମା, ଏ ଝିଅକୁ ତ ଆମ ଘରେ ରହିବାକୁ ବହୁତ ଅସୁବିଧା ହବ, କାହିଁକି ନା ଏତେ ଗୁଡ଼େ ଘର, ଚାଲି ଚାଲି ସେ ଧଇଁ ସଇଁ ହବ। ସେ ଆମ ଘରେ ଚଳିପାରିବ ତ?
ଏ ଘରର ଝିଅ ଆସିଲେ ଆପଣ ତାକୁ ପଚାରି ବୁଝିଦେବେ ଯେ ବେଟର ହବ। ଅକି, ଆସିଲୁ ମୋ ସାଙ୍ଗେ।
ଧର୍ମେନ୍ଦ୍ର ବାବୁ, ମୋ ବାପଘର ବି ବଡ଼ମ୍ବା, ତମ ମାଆଙ୍କୁ ମୁଁ ଭଲ ଭାବରେ ଜାଣିଛି।
ଆଚ୍ଛା, ଏକଥା ତ ମୁଁ ଜାଣିନଥିଲି।
ଏସବୁ କଥା ସମ୍ପର୍କ ହେଲେ ହିଁ ଜଣାପଡ଼େ।
ହଁ, ଠିକ। ବିବେକାନନ୍ଦ ବାବୁ ଆଗରୁ ମୋତେ କିଛି କହିନଥିଲେ। ଏକଥା ମଧୁ ଜାଣିଲେ ବହୁତ ଖୁସି ହେବ। ମୋତେ ଯେମିତି ଲାଗୁଛି ଆମ ଘର ଘର ଭିତରେ ବାହାଘର ହେଉଛି। ମୁଁ ମଧୁକୁ ଡାକି ଦେଉଛି, ଆପଣମାନେ ବସନ୍ତୁ, କଥା ହଉଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡାକି ଦେଉଛି। ଆଉ କ'ଣ? ମଧୁ, ହେ ମଧୁ।
ସୁଲେଖା, ତୁ କିନ୍ତୁ ବେଶୀ କିଛି ପଚରା ପଚରି କରିବୁନୁ, ହେଲା?
କ'ଣ ପାଇଁ ବାପା? ମୋର ତ ଗୋଟେ ବୋଲି ପୁଅ, ମୁଁ ତା ପାଇଁ ଝିଅ ଦେଖିବାକୁ ଆସିଛି, ମୁଁ ପଚାରିବିନି?
କାହିଁକି ମା? ମୋ ବେଳେ ତ ଚୁଟି, ନାକ, କାନ ସବୁ ଦେଖିକି ଆଣିଥିଲେ। ଖୁଡ଼ି, ଆପଣ ଜମା ବି ଶୁଣିବେନି। ଆପଣଙ୍କର ଯାହା ପଚାରିବା କଥା ପଚାରି ନିଅନ୍ତୁ।
ଏ ହେଉଛି ମୋ ଝିଅ ମଧୁ। ମା, ଯା।
ଓହୋ ହୋ, ଥାଉ, ସେ ଗୋଟିଏ ଜାଗାରେ ମୁଣ୍ଡିଆ ମାର, ସମସ୍ତେ ପାଇଯିବେ। ଆ, ଏଠିକି ଆ, ମୋ ପାଖକୁ ଆ।
ଚାଲ ବା, ଆ। ଏଇଠି ବସ, ଏଇଠି
ବସ।
ମା, ଝିଅ ତ ଆସିଗଲାଣି, ଯାହା ଦେଖିବା କଥା ଦେଖ ଆଉ ଯାହା କଥା ହେବା କଥା କଥା ହେଇଯା, ଆଉ ଲେଟ୍ କରନି।
କାଇଁ, ତୋର କିଛି ପଚାରିବାର ଅଛି କି?
ନାଇଁ, ମୋର କିଛି କହିବାର ନାହିଁ। ଯୋଉଟା ତମେ ନିଷ୍ପତ୍ତି ନେବ ସେଇଟା ଫାଇନାଲ।
ଧର୍ମେନ୍ଦ୍ର ବାବୁ, ତମେ ତ ମୋ ନାତି ମାନସକୁ ଦେଖୁଛ, ଆଉ ବିବେକ ବି ତା ବିଷୟରେ ତମକୁ ନିଶ୍ଚୟ କିଛି କହିଥିବ। ଆଉ ଯଦି କିଛି ପଚାରିବାର ଅଛି ତାହେଲେ ପଚାରିପାର, ତମର ବି ତା ବିଷୟରେ ଜାଣିବା ଦରକାର ନା।
ନାଇଁ, ମୋର ସେସବୁ କଥା ଜାଣିବା ଦରକାର ନାହିଁ। ମାନେ ମୋ କହିବା କଥା କ'ଣ କି, ଆଗ ଖିଆପିଆ କରିଦେବା ନା ଖାଇସାରିବା ପରେ ଏସବୁ କଥାବାର୍ତ୍ତା କରିବା?
ନାଇଁ, ଖିଆପିଆ କଥାବାର୍ତ୍ତା ସବୁ ଏକାଥରେ କରିବା।
ମୋ ମୁହଁରେ ତ ଆପଣ କଥା ଛଡ଼େଇ ନେଲେ, ଯାହା ହଉ। ମୁଁ ସେଟା କହିବାକୁ ଚାହୁଁଥିଲି, ଆପଣ କହିଦେଲେ। ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି, କଥାବାର୍ତ୍ତା ହୁଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଭିତରେ ଟିକେ ଜଣେଇ ଦେଇ ଆସେ ସେ କଥାଟା। ଇଏ ଶୁଭ।
ତୋ ଶ୍ୱଶୁର ବୁଢ଼ା ହେଲେ ତୋ ଶ୍ୱଶୁରଟା ଟିକେ ମଜାଳିଆ ଲୋକଟା ନା କ'ଣ?
ତମେ ମାନେ ଏଠି ଫାଜିଲେ ବାହାର କରନି, ନହେଲେ ପ୍ରୋବ୍ଲେମ୍ ହେଇଯିବ। ଚୁପ୍ ରହ।
ମା ଆଉ ବଡ଼ ଭାଉଜଙ୍କ ମୁହଁକୁ ଦେଖ ଭାଇ, ଲାଗୁଛି ଯେମିତି ଯୁଦ୍ଧ କରିବେ।
ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା? କୋବି କଷାକୁ ଫୁଲକା ପୁରୀ, କୋବି କଷାକୁ ଫୁଲକା ପୁରୀ, ତା ସାଙ୍ଗରେ ବରା ଛେନା ଭାଇନା, କିଏ ଖାଇବ ଆମ ରାଜା ବାବୁ?
ଜଏଣ୍ଟ ଫ୍ୟାମିଲି ପ୍ରଚାରକ, ଏଠି ଖାଇବା ରଖିବାକୁ ଜାଗା ଅଣ୍ଟୁନି। ଗୋଟେ ଝିଅ ଦେଖିବା ପାଇଁ କୋଉଠି ଏତେ ଲୋକ ଆସନ୍ତି କହିଲ?
କି ପ୍ରସ୍ତାବ ମୁଁ କିଛି ବି ବୁଝିପାରୁନି।
ଓହୋ ଶୁଭଲକ୍ଷ୍ମୀ, ଆକୁ କହନ୍ତି ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲିରେ ଏମିତି ହୁଏ, ଦି ଚାରି ଜଣ କିଛି ହୁଏନି। ତମର ମନେ ଅଛି ନା ନାହିଁ? ଏଇ କଡ଼େଇକୁ ବାଲିଯାତ୍ରାରେ ମୁଁ ନେଇକି ଆଇଥିଲି, ଏଠି ପୁରା ଭର୍ତ୍ତି କରିକି ନେବି। ଆଉ ସେ କିଏ ଖାଇବ ଆମର?
ବେକାର ଲୋକ।
ଖୁଡ଼ି, ତାକୁ ଟିକେ ଚାଲିକି ଦେଖେଇବା ପାଇଁ କୁହନ୍ତୁ।
ମଧୁ, ଟିକେ ଚାଲିକି ଦେଖେଇଲୁ।
ଚାଲିବ? କ'ଣ ପାଇଁ ଚାଲିବ?
ସେ ତ ସେଦିନ ଆମ ଘରକୁ ଯାଇଥିଲା, ଠିକ୍ ଠାକ୍ ତ ଚାଲୁଥିଲା, ପୁଣି କାହିଁ ଚାଲିବ ଏଠି?
କଥା କ'ଣ କି ମଧୁ, ସୁଲେଖାର ଚିନ୍ତା ହଉଛି, ଆମ ଘର ତ ତୁ ଦେଖିଛୁ, ସେଠୁ ଏଠିକି, ଏଠୁ ସେଠିକି, ସିଡ଼ି ଉପର ତଳ, ଏସବୁ ତୁ ହେଇପାରିବୁ କି ନାହିଁ ସେଇଥିପାଇଁ ସେ ଚିନ୍ତା କରୁଛି। ଶୁଣ ସୁଲେଖା, ଯୋଉ ଝିଅ ପାଣିକୁ ଡେଇଁ ଗୋଟେ ବୁଢ଼ୀର ଜୀବନକୁ ରକ୍ଷା କରିପାରେ, ସିଏ ଆମ ଘର ଚଳେଇବାକୁ କେତେ ଦକ୍ଷ ସେ କଥା ଚିନ୍ତା କରିବା ତୋର କିଛି ଦରକାର ନାହିଁ।
ଜେଜେମା, ମଧୁର ଚୁଟି।
ଭାଉଜ, ମଧୁ ଦିଦିଙ୍କର ତ ଲମ୍ବା ଚୁଟି ଅଛି।
ଆରେ ଦିଦି କ'ଣ, ସେ ବା ତୋର ଭାଉଜ ହବ। ହୁଁ।
ହେଇ ତ ନାଇଁ ନା।
ଓହୋ, ହେଇନି, ହେଇଯିବ। ଶ୍ରୁତି, ତୋର କ'ଣ ପଚାରିବା କଥା ପଚାର।
ହଁ, ମଧୁ ଭାଉଜ, ତମର ତ ଏତେ ଲମ୍ବା ଚୁଟି, ମତେ ଟିକେ କହୁନ ତାକୁ କେମିତି ମେଣ୍ଟେନ୍ କରୁଛ?
ସତ କହିବାକୁ ଗଲେ ମୁଁ ବିଲକୁଲ ମେଣ୍ଟେନ୍ କରେନି। ମା ସେଥିପାଇଁ ମୋତେ ବହୁତ ଗାଳି ଦିଅନ୍ତି। ଜେଜେମା, ଆକ୍ଚୁଆଲି ମା ରୋଷେଇ ଘରେ ଏକା କାମ ଦାମ ସବୁ କରିପାରୁନଥିବେ, ତ ମୁଁ ଟିକେ ଯାଇକି ତାଙ୍କୁ ସାହାଯ୍ୟ କରିଦେଇଥିବେ।
ହଁ, ଯା ଯା।
ମା, ଝିଅଟା ଭାରି ପରିଶ୍ରମୀ ନୁହେଁ?
କ'ଣ ହେଲା ମା?
ନା, କିଛି ନାହିଁ।
ଆ, ମୋ ପାଖକୁ ଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।